ପୁଣି ରାଜଧାନୀରେ ମାତିଲେ ଲୁଟେରା, ଝରକା ତାଡ଼ି ନେଇଗଲେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଧଉଳି ଥାନା ଗଙ୍ଗୋତ୍ରୀ ନଗର ଲେନ୍ 1ରୁ ସଶସ୍ତ୍ର ଡକାୟତି, ଘର ଲୋକେ ଶୋଇଥିବା ବେଳେ ହେଲା ଚୋରି। ଲଗାଣ ବର୍ଷାରେ କଟକରେ 54,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ 3 ଦିନରେ ଚାଷୀଙ୍କୁ ନାଁ ପଞ୍ଜୀକରଣ କରିବାକୁ ପ୍ରଶାସନର ନିର୍ଦ୍ଦେଶ। ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲା ବିଜେଡି। ଆଗକୁ କମ୍ପିବ କଲେଜ କ୍ୟାମ୍ପସ ଦଖଲ ପାଇଁ ବଳ ଗୋଟାଇଲାଣି ବିଭିନ୍ନ ଛାତ୍ର ସଂଗଠନ। ଏବିଭିପି କହିଲା, ପୂର୍ବ ସରକାରର ଉଚ୍ଚଶିକ୍ଷା ବିଭାଗ ବନ୍ଦ କରିଥିଲା କଲେଜ ନିର୍ବାଚନ। ବିଜେଡି ଛାତ୍ର ସଂଗଠନ ସଭାପତିଙ୍କ ପ୍ରତିକ୍ରିୟା, ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପଦକ୍ଷେପ ନେଇଥିଲେ ନବୀନ ସରକାର। ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରସ୍ତୁତି, ରାଜଧାନୀରେ ହେବ ହ୍ୟାଣ୍ଡଲୁମ୍ ୱାକାଥନ। ପାରମ୍ପରିକ ଶାଢ଼ୀ ପିନ୍ଧି ମାରାଥନ କରିବେ ମହିଳା। ଓଡ଼ିଶାର ହସ୍ତତନ୍ତ ହସ୍ତକଳାକୁ ବିଶ୍ୱବିଦିତ କରିବାକୁ ବିଏମ୍ସିର ପ୍ରୟାସ। ପୁଣି ରାଜ୍ୟରେ କାଲିଠୁ ବର୍ଷା। 28, 29 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ପରେ 2ରୁ 4 ଡିଗ୍ରୀ ଖସିବ ପାରଦ। ପ୍ରବଳ ଶୀତ ସହ ନୂଆବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ।